କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ରାଇଘର ଗ୍ରାମ ନିକଟରେ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ସର୍ଚ୍ଚ ଅପରେସନ ସମୟରେ କମ୍ବିଂ ଟିମ୍ ବହୁ ମାଓ ସାମଗ୍ରୀ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ମାଓବାଦୀମାନଙ୍କ ରାଇଘର ଜଙ୍ଗଲରେ ଚଳପ୍ରଚଳ ରହିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲା ପୋଲିସ, ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଭାବେ ସେହି ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ଏହି ସମୟରେ କମ୍ବିଂ ଟିମ୍ ଉପରକୁ 15ରୁ 16 ଜଣଙ୍କ ମାଓବାଦୀ ପ୍ରଥମେ ଗୁଳି ଚଳାଇବା ସହିତ ଗ୍ରେନେଡ୍ ଫିଙ୍ଗିଥିଲେ। ଫଳରେ କମ୍ବିଂ ଟିମ୍ ନିଜର ଆତ୍ମରକ୍ଷା ପାଇଁ ମାଓବାଦୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଖସି ପଳାଇବାର ସମର୍ଥ ହୋଇଛନ୍ତି। ଦୁଇ ପକ୍ଷରୁ ଗୁଳି ବିନିମୟରେ ବନ୍ଦ ହେବା ପରେ କମ୍ବିଂ ଟିମ୍ ସହ ସେହି ଜଙ୍ଗଲକୁ ସର୍ଚ୍ଚ ଅପରେସନ କରିଥିଲେ, ଯେଉଁଠୁ ମାଓ ସାମଗ୍ରୀ ମିଳିଥିଲା। ତେବେ ସେ ଖସି ଯାଇଥିବା ମାଓବାଦୀ ସେମାନେ ସମସ୍ତେ କେବିବିଏନ୍ ଡିଭିଜନରେ ହୋଇଥିବା ସନ୍ଦେହ କରାଯିବା ବେଳେ ଗୁଳି ବିନିମୟରେ କମ୍ବିଂ ଟିମ୍ର କୌଣସି କ୍ଷତି ହୋଇନି, କିନ୍ତୁ ମାଓବାଦୀମାନେ ଆହତ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ବୋଲି କନ୍ଧମାଳ ଏସ୍ପି କହିଛନ୍ତି। ଶୁଣନ୍ତୁ ସିଧାସଳଖ ଏସ୍ପି କ'ଣ ଦେଇଛନ୍ତି ପ୍ରତିକ୍ରିୟା।
ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ ଜଏଣ୍ଟ ଟିମ୍ ଅଫ୍ SOG ଆଉ ଡିଭିଏଫ୍ରେ ଗୋଛାପଡ଼ା PS ଲିମିଟ୍ସରେ। 28 ତାରିଖ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେ ଏରିଆକୁ ସର୍ଚ୍ଚିଂ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଆମର ଟିମ୍ ତାଙ୍କୁ ଅନୁରୋଧ କଲା ସରେଣ୍ଡର କରିବା ପାଇଁ, ସେମାନେ ପରନ୍ତୁ ଟିମ୍ର ଅନୁରୋଧକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କରିଲେ। ସେଲ୍ଫ ଡିଫେନ୍ସରେ ଆମର police party controlled firing start କଲା। ସେମାନେ ଯେତେବେଳେ ଫାୟାରିଂ ବନ୍ଦ ହେଲା, ସେମାନେ ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟକୁ ନେଇକି ସେ ଏରିଆରୁ ସେମାନେ ଏସ୍କେପ୍ କରିକି ପଳେଇବାରେ ସକ୍ଷମ ହେଲେ। ଆଣ୍ଡ ଫର୍ଦର ଯେତେବେଳେ ସର୍ଚ୍ଚିଂ କରାଗଲା, ସେଇଠୁ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତିକି ବ୍ୟାଟେରୀ, ଡେଟୋନେଟର, ୱାୟର ଆଣ୍ଡ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ, ରାସନ୍ସ ଇତ୍ୟାଦି।
କେତେ ଜଣ କେଉଁ ସଂଗଠନର ସାର୍ ଏଇ ମାଓବାଦୀମାନେ ଥିଲେ, ପ୍ରାୟ କେତେ ଥିବେ, କୁଆଡ଼େ ଯାଇଥିବା ଅନୁମାନ କରାଯାଉଛି?
ଆମେ ଅନୁମାନ କରୁଛୁ କି ଏଇଟା 12ରୁ 15 ଜଣଙ୍କର ଗ୍ରୁପ୍ ଥିଲା। ଏଇଟା KKBN division Odisha state କମିଟିର ସଂଗଠନର ମାଓବାଦୀମାନେ ଥିବେ ବୋଲିକି ଆମେ ଅନୁମାନ କରୁଛୁ।
କେତେ ରାଉଣ୍ଡ ସାର୍, କେତେ ସମୟ ପ୍ରାୟ ଗୁଳି ବିନିମୟ ହେଇଥିବ, କି ଇଞ୍ଜୁରି ହେଇଛି?
15ରୁ 20 ମିନିଟ୍ ପାଖାପାଖି ଫାୟାରିଂ ଚାଲିଛି। ଇଞ୍ଜୁରି କିଏ ହେଇନାହାନ୍ତି ପୋଲିସ ସାଇଡ଼ରୁ।
ଅଦର ସାଇଡ୍ରୁ ବି ହେଇଥିବା ଅନୁମାନ କରାଯାଉଛି?
ଅଦର ସାଇଡ଼ରୁ ସେଟା ବର୍ତ୍ତମାନ ସୁଦ୍ଧା ଖବର ଆସିନି, ସେଟା ଆଉ ଟିକେ ଖବର ଆସିଲା ପରେ ହିଁ ଜଣାପଡ଼ିବ।
ସେଠି କ୍ୟାମ୍ପ ଗୋଟେ ଚାଲିଥିଲା କି ଆଉ କିଛି ହାର୍ଡକୋର ମାଓବାଦୀ ଥିଲେ କି ସନ୍ଦେହ କରାଯାଉଛି କି ସେମିତି ସାର୍?
ସେମାନେ ସେଠି କ୍ୟାମ୍ପ କରୁଥିଲେ ଆଣ୍ଡ ହାର୍ଡ଼କୋର୍ ମାଓବାଦୀ ବି ଥାଇପାରିବେ, ଆମେ ତାକୁ ଡିସକାଉଣ୍ଟ କରୁନୁ। ଆଣ୍ଡ ବର୍ତ୍ତମାନ ବି କମ୍ବିଂ ଚାଲୁଅଛି।
କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.